ମିନି ଭାରତ ପାଲଟିଲା ଟେକ୍ସାସ୍। ନମୋ ନମୋରେ ଉଛୁଳିଲା ଟେକ୍ସାସ୍ ଏନ୍ଆର୍ଜି ଷ୍ଟାଡିୟମ। ଗୋଟିଏ ଷ୍ଟେଜ୍ରେ ଘଣ୍ଟାରୁ ଅଧିକ ସମୟ ଏକାଠି ରହି ପରସ୍ପରକୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକା ମଧ୍ୟରେ ସମ୍ପର୍କର ନୂଆ ଅଧ୍ୟାୟ ସୃଷ୍ଟି କରିଛି ହୁଷ୍ଟନର ହାଉଡି ମୋଦି ମେଗା ଇଭେଣ୍ଟ।
अखंड भारत के लिए जीवन समर्पित है मेरा। जो देश को चाहते हैं, वो और कुछ नहीं चाहते।
मेरी धरती मुझसे पूछ रही, कब मेरा कर्ज चुका।
ଭାରତ ଆମେରିକା ସମ୍ପର୍କର ନୂଆ ଅଧ୍ୟାୟ।
सौगंध मुझे इस मिट्टी की, मैं देश नहीं।
ଟେକ୍ସାସରେ ଚମକିଲେ ମୋଦି। ହଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ନମୋ ନମୋ ସ୍ଲୋଗାନ ସାଙ୍ଗକୁ ଉଡ଼ିଲା ତ୍ରିରଙ୍ଗା। ପୁରା ବିଶ୍ୱକୁ ଚକିତ କରିଛି ପ୍ରଧାନମନ୍ତ୍ରୀଙ୍କ ହାଉଡି ମୋଦି ମେଗା ଇଭେଣ୍ଟ। ହଷ୍ଟନର ଏହି ବିଶାଳ କାର୍ଯ୍ୟକ୍ରମରେ ମୋଦି କେବଳ ଭାରତର ଶକ୍ତି ପ୍ରଦର୍ଶନ କରିନାହାନ୍ତି, ଏହା ଭାରତ ଓ ଆମେରିକାର ସମ୍ପର୍କକୁ ଏକ ନୂଆ ସ୍ତରକୁ ନେଇଛି। ଦୁଇ ନେତା ଏକାଠି ହେବାର ଷ୍ଟାଇଲ ଆଉ ସମ୍ବୋଧନ ଏହା ସ୍ପଷ୍ଟ କରିଛି। ମୋଦି ଓ ଟ୍ରମ୍ପ ହାତରେ ହାତ ରଖି ଚାଲିବା ବେଳେ କୌଣସି ରକଷ୍ଟାର ଶୋ ଭଳି ଲାଗୁଥିଲା ହାଉଡି ମୋଦି କାର୍ଯ୍ୟକ୍ରମ। ମୋଦି କହିଥିଲେ, ହ୍ୱାଇଟ୍ ହାଉସ୍ରେ ଭାରତର ପ୍ରକୃତ ବନ୍ଧୁ ଟ୍ରମ୍ପ। ଆଉ ଟ୍ରମ୍ପ କହିଥିଲେ, ଆମେ ଭାରତୀୟଙ୍କ ପାଇଁ ଗର୍ବିତ।
When I met him for the first time, he said to me, "India has a true friend in White House." In these years, our two nations have taken their relationship to new heights.
I am so thrilled to be here in the great state of Texas with one of America's greatest, most devoted, and most loyal friends, Prime Minister Modi of India. Thank you.
ଆମେରିକାରେ କୌଣସି ଭାରତୀୟ ଜନପ୍ରତିନିଧିଙ୍କ ପାଇଁ ଏହା ଥିଲା ସବୁଠୁ ବଡ଼ ଇଭେଣ୍ଟ। 50,000 ଭାରତୀୟ ଆମେରିକୀୟଙ୍କୁ ସମ୍ବୋଧିତ କରିଥିଲେ ଉଭୟ ମୋଦି ଓ ଟ୍ରମ୍ପ। ଏଥିରୁ ଦୁଇ ଦେଶ ନିଜ ନିଜର ଫାଇଦା ଖୋଜିଛନ୍ତି। ହଷ୍ଟନରେ ଟ୍ରମ୍ପଙ୍କ କାନ୍ଧରେ ବନ୍ଧୁକ ରଖି ପାକିସ୍ତାନକୁ ଟାର୍ଗେଟ କରିଥିଲେ ମୋଦି। ସେହିପରି ଟ୍ରମ୍ପ ମଧ୍ୟ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଫାଇଦା ଅନ୍ୱେଷଣ କରିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ଏକ ନୂଆ ଦିଗ ସୃଷ୍ଟି ହୋଇଛି। ଏଥିରୁ ଉଭୟ ରାଷ୍ଟ୍ରଙ୍କୁ ବାଣିଜ୍ୟ ସହ ଏକାଧିକ କ୍ଷେତ୍ରରେ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଦୁଇ ନେତା ପୁଣି ପରସ୍ପରକୁ ଭେଟିବେ। ଏହି ସାକ୍ଷାତ ବେଳେ ଦ୍ୱିପାକ୍ଷିକ କାରବାରକୁ ନେଇ କୌଣସି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି।
कई चीजें हैं, तो हमारे दोनों देशों के बीच में संबंध जो है गहरे हैं, महत्वपूर्ण हैं, बढ़ रहे हैं। अब इस सब में पाकिस्तान को आत्मचिंतन करना चाहिए कि कब तक आतंकवाद का साथ रखेंगे वो।
ତେବେ ହାଉଡି ମୋଦି ଇଭେଣ୍ଟରେ ଆଗାମୀ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ପରୋକ୍ଷରେ ପ୍ରବାସୀ ଭାରତୀୟଙ୍କ ଭୋଟ ମାଗିଥିଲେ ମୋଦି। କହିଥିଲେ, ଅବ୍ କି ବାର ଟ୍ରମ୍ପ ସରକାର, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। Bureau report, Kalinga TV.